ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ସୋରିଷ ଗଛ ବା ସୋରିଷ ଫଳର ଆୟୁର୍ବେଦ ଜ୍ଞାନ ସମ୍ପର୍କରେ, ତାର ଆୟୁର୍ବେଦ ଔଷଧ ଗୁଣ କଣ ଅଛି ତାରି ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ଏସବୁ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟି ଅପସନକୁ ଦବାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡିଓ ପସନ୍ଦ ଆସୁଥାଏ, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ କମେଣ୍ଟସ କରନ୍ତୁ। ଆପଣଙ୍କର କମେଣ୍ଟସର ଉତ୍ତର ଆମେ ରିପ୍ଲାଏ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବୁ। ଏବଂ ତତ୍ସଙ୍ଗେ ସଙ୍ଗେ ନିଶ୍ଚିତ ଭାବରେ ସେୟାର କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତାହେଲେ ଆସନ୍ତୁ ଜାଣିବା ଆଜିର ଟପିକ ସୋରିଷ। ସୋରିଷର ଆୟୁର୍ବେଦୀୟ ଉପଚାର କଣ ସବୁ ଅଛି। ଦେଶ ଭେଦରେ ନାମ: ହିନ୍ଦୀରେ ସରସୋ, ବଙ୍ଗଳା ସାରିସ ଗାଛ, ସଂସ୍କୃତ ସସର୍ପ, ମୃଦୁପୁଷ୍ପ, ବିଷହନ୍ତା, ତେଲୁଗୁରେ ଦିରିସବ ଚେଟୁ। ଉଦ୍ଭିଦର ପରିଚୟ: ଗାଁ ମାନଙ୍କରେ ବିଶେଷତଃ ଆଦିବାସୀ ଅଞ୍ଚଳରେ ସୋରିଷ ଚାଷ ହୋଇଥାଏ। ସୋରିଷ ମଞ୍ଜି ବଜାରରେ ମିଳେ। ସୋରିଷ ବଟା ଦେଇ ଆମେ ବିଭିନ୍ନ ପ୍ରକାର ତରକାରୀ କରି ଖାଇଥାଉ। ଏହି ଗଛ ଦେଖିବାକୁ ଉଣା ଅଧିକେ ମୂଳା ଗଛ ପରି, ତେବେ ଏହାର କାଣ୍ଡ ଅତ୍ୟନ୍ତ ସରୁ। ସୋରିଷ ଫୁଲ ଦେଖିବାକୁ ହଳଦିଆ। ଏହି ଉଦ୍ଭିଦଟି ସହ ଆମେ ଏତେ ଜଡ଼ିତ, ତାର ପରିଚୟ ପାଇଁ ବିଶଦ ବିବରଣୀ ଅନାବଶ୍ୟକ। ତାହେଲେ ଆସନ୍ତୁ ଜାଣିବା କେଉଁ କେଉଁ ରୋଗ ପାଇଁ ଏହା ବ୍ୟବହାର ହୋଇଥାଏ। ଅନ୍ଧାରକଣା ରୋଗ: ସୋରିଷ ପତ୍ରର ରସ 2 ଟୋପା ଲେଖାଏଁ ପ୍ରତିଦିନ ଆଖିରେ ପକାଇଲେ କିମ୍ବା ଏହି ପତ୍ରର କ୍ୱାଥ 5ରୁ 10 ଗ୍ରାମ ନିୟମିତ ଭାବେ ପ୍ରତିଦିନ ସେବନ କଲେ ଅନ୍ଧାରକଣା ରୋଗ 2-3 ସପ୍ତାହ ମଧ୍ୟରେ ଭଲ ହୋଇଥାଏ। ଆବଶ୍ୟକ ସ୍ଥଳେ ଏହି ଚିକିତ୍ସା ଆଉ ଅଧିକ ଏକ ସପ୍ତାହ କରିବ। 10-15 ଦିନ ଅନ୍ତରରେ ପୁଣି ଥରେ ଏହି ଚିକିତ୍ସାକୁ ପ୍ରୟୋଗ କଲେ କୌଣସି କ୍ଷତି ହୁଏ ନାହିଁ। ଦାନ୍ତ ମାଢ଼ି ଦୁର୍ବଳତା ପାଇଁ ସୋରିଷ ଛାଲିର କ୍ୱାଥ 5ରୁ 10 ଗ୍ରାମକୁ ନେଇ ପାଟି ଭିତରେ 5-10 ମିନିଟ୍ ରଖି ଢୋକିଦେବ କିମ୍ବା କୁଳି କରି ପକାଇଦେବ। ପ୍ରତିଦିନ ଏହା ଉପଯୋଗ କଲେ 8-10 ଦିନ ମଧ୍ୟରେ ମାଢ଼ି ମଜବୁତ ହୋଇଥାଏ। ବୀର୍ଯ୍ୟ ଗାଢ଼ ହେବା ନିମନ୍ତେ 1 ଭାଗ ସୋରିଷ ବୀଜ ଚୂର୍ଣ୍ଣ, ସୋରିଷ ଗୁଣ୍ଡ 2 ଭାଗ ଚିନିକୁ ଏକତ୍ରିତ କରି 1 ଗ୍ଲାସ ଦୁଧରେ ପ୍ରତିଦିନ ପାନ କଲେ ତରଳ ବୀର୍ଯ୍ୟ ଗାଢ଼ ହୋଇଥାଏ। ମାତ୍ରା ସୋରିଷ 5 ଗ୍ରାମ ଓ ଚିନି 10 ଗ୍ରାମ। ବିଷାକ୍ତ କୀଟ ଦଂଶନ କଲେ ସୋରିଷ ଛାଲିକୁ ବାଟି ଲେପନ କଲେ ଉତ୍କଟ ବିଷ ବିନିଷ୍ଟ ହୋଇଥାଏ। ସଜନାର ପକ୍କ ବୀଜରୁ 5ରୁ 10 ଗ୍ରାମ ଓ ସୋରିଷ ଫୁଲ ରସ 10-12 ଚାମଚ ଏକ ସପ୍ତାହ ବତୁରାଇ ରଖିବ। ଏହି ବତୁରି ଯାଇଥିବା ସଜନା ବୀଜକୁ ଆଣି ସୋରିଷ ଫୁଲ ରସରେ ଘୋରି ନସ୍ୟ ସେବନ କଲେ ଉତ୍କଟ ବିଷ ବିନିଷ୍ଟ ହୋଇଥାଏ। ଦୁର୍ବଳତା ପାଇଁ ସୋରିଷ ଛାଲିର ଚୂର୍ଣ୍ଣ 2ରୁ 4 ଗ୍ରାମ 1ରୁ 2 ଚାମଚ ଗୁଆ ଘିଅ ସହିତ ସେବନ କଲେ ଏକ ମାସ ଭିତରେ ଦେହର ରାସାୟନିକ କ୍ରିୟା ନିର୍ବାହ ହେବା ହେତୁ ବଳ ଲାଭ ହୋଇଥାଏ। ଚାତୁର୍ଥିକ ଜ୍ୱର ଉପଶମ ପାଇଁ ସୋରିଷ ଫୁଲର ରସ 2ରୁ 4 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଦାରୁ ହଳଦୀ ଅଧ ଚାମଚ ଏକତ୍ରିତ କରି ସେଥିରେ ଗୁଆ ଘିଅ ଅଧ ଚାମଚ ମିଶାଇ ତାକୁ ନସ୍ୟ ଗ୍ରହଣ କଲେ ଚାତୁର୍ଥିକ ଜ୍ୱର 2 ଦିନ ଛଡ଼ା ଅନ୍ତରେ ଜ୍ୱର ହେଲେ ପ୍ରଶମିତ ହୋଇଥାଏ। ଏହି ଚିକିତ୍ସା ଅନ୍ତତଃ 2-4 ଦିନ ପର୍ଯ୍ୟନ୍ତ କରାଯାଇଥାଏ। ଆବଶ୍ୟକ ସ୍ଥଳେ ଅଧିକ 2-4 ଦିନ ପର୍ଯ୍ୟନ୍ତ କଲେ କୌଣସି ପ୍ରକାର କ୍ଷତି ହୁଏ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଜାଣିଲେ ସୋରିଷର ଆୟୁର୍ବେଦିକ ଔଷଧୀୟ ଗୁଣ। ତେବେ ଭିଡିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟସ୍ କରିବେ ଏବଂ ସବସ୍କ୍ରାଇବ ମଧ୍ୟ କରିବେ। ତା ଛଡ଼ା ଯଦି ସେୟାର କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସେୟାର କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାରି ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆଉ ଗୋଟିଏ ଭିଡିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ।